କ୍ରିକେଟ ଜଗତରେ ଶୋକ। ପୂର୍ବତନ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସଙ୍କ ବିୟୋଗରେ କ୍ରିକେଟ ଜଗତରେ ଶୋକ ପ୍ରକାଶ ପାଇଛି। ଭଗବାନ ପ୍ରିୟ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ଭିଭିଏସ୍ ଲକ୍ଷ୍ମଣ ଟ୍ୱିଟ୍ କରି କହିଛନ୍ତି। ଅନିଲ କୁମ୍ବଲେ କହିଛନ୍ତି, ଆଣ୍ଡ୍ରୁ ସାଇମଣ୍ଡସଙ୍କ ଦେହାନ୍ତ ଅତ୍ୟନ୍ତ ଦୁଃଖଦ ଖବର। ଶୋକସନ୍ତପ୍ତ ପରିବାର ବର୍ଗ, ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଖବର ଅତ୍ୟନ୍ତ ଦୁଃଖଦାୟକ ବୋଲି ଟ୍ୱିଟ୍ କରି କହିଛନ୍ତି ଆଡାମ ଗିଲକ୍ରିଷ୍ଟ। ଜାସନ ଗିଲେସ୍ପି କହିଛନ୍ତି, ସକାଳୁ ଉଠିବା ପରେ ଏହା ଭୟଙ୍କର ଖବର ଥିଲା। ଆମେ ସମସ୍ତ ସାଥୀ ଖେଳାଳି ତୁମକୁ ମିସ୍ କରିବୁ। ମାଇକେଲ ବେଭାନ ଟ୍ୱିଟ୍ କରି କହିଛନ୍ତି, ଆଶ୍ଚର୍ଯ୍ୟଜନକ ପ୍ରତିଭାର ଅଧିକାରୀ ଥିଲେ ସାଇମଣ୍ଡସ। ଅଷ୍ଟ୍ରେଲିଆ କ୍ରିକେଟ ଜଗତର ଏକ ହିରୋଙ୍କୁ ହରାଇବା ହୃଦୟ ବିଦାରକ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅଷ୍ଟ୍ରେଲିଆ କ୍ରିକେଟ ଆକାଶରେ ଦୁଃଖର କଳାବାଦଲ କହିଲେ ବୋଧହୁଏ ଭୁଲ ହେବ ନାହିଁ। ଆମେ ପୂର୍ବରୁ ସେନ୍ ୱାର୍ନଙ୍କୁ ହରାଇଥିଲେ, ଏବେ ଆଣ୍ଡ୍ରୁ ସାଇମଣ୍ଡସକୁ ଆମେ ହରାଉଛେ। କେମିତି ଦେଖିବେ, ଏ କ୍ଷତିର ତ ଭରଣା ନାହିଁ ଅଷ୍ଟ୍ରେଲିଆ କ୍ରିକେଟରେ।
ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଆମ ସମସ୍ତଙ୍କ ସକାଶେ, କେବଳ ଅଷ୍ଟ୍ରେଲିଆନ କ୍ରିକେଟ ନୁହେଁ, ବିଶ୍ୱ କ୍ରିକେଟ ସକାଶେ ଏବଂ ଭାରତୀୟ କ୍ରିକେଟ ମଧ୍ୟ। କାରଣ ଆଇପିଏଲ ଖେଳିଛନ୍ତି, ଭାରତୀୟ ସିନେମାରେ ମଧ୍ୟ ତାଙ୍କ ଭୂମିକା, ନିଜସ୍ୱ ଭୂମିକା ବଲିଉଡ ସିନେମାରେ ନିଭେଇଥିଲେ ଆଣ୍ଡ୍ରୁ ସାଇମଣ୍ଡସ। ଏବଂ ରଡନି ମାର୍ଶ ଚାଲିଗଲେ, ତାପରେ ପରେ ସେନ୍ ୱାର୍ନଙ୍କ ଦୁଃଖଦ ପରଲୋକ ଏବଂ ଆଜି ଭୋରରୁ ଭାରତୀୟ ସମୟ ଅନୁସାରେ ଆମେ ଯୋଉ ପାଇବା ଏଇ ଖବରଟି ଅତ୍ୟନ୍ତ ଦୁଃଖଦାୟକ। ଦେଖନ୍ତୁ, ଅବର୍ତ୍ତମାନରେ ଜଣେ ମଣିଷଙ୍କର କେବଳ ଭଲ କଥା ହିଁ ମନେ ପକାଯାଏ। ଇଏ ହଉଛି ଭାରତୀୟ ଧାରା। ସେ ଧାରାକୁ ମୁଁ ସେ ଧାରା ଭିତରେ ରହିକି ମୁଁ କହିବି ଯେ ଯୋଉ ସମୟରେ ଆଣ୍ଡ୍ରୁ ସାଇମନ୍ସ ଅଷ୍ଟ୍ରେଲିଆନ କ୍ରିକେଟରେ ସାମିଲ ହେବା, ଯୋଉ ଦଳ ଅନ୍ୟତମ ଶ୍ରେଷ୍ଠ ଦଳ, ମାନେ ସର୍ବକାଳୀନ ଶ୍ରେଷ୍ଠ ଦଳ ଭାବରେ ଅନେକ ଯାହାକୁ ବିବେଚନା କରନ୍ତି, ରିକି ପଣ୍ଟିଂ, ଆଣ୍ଡ୍ରୁ ଗିଲକ୍ରିଷ୍ଟ ହୁଅନ୍ତୁ, ସାଇମନ୍ସ ତା ଭିତରେ ସାମିଲ ହେବା, ମାଥ୍ୟୁ ହେଡେନ୍, ସେନ୍ ୱାର୍ନ, କ୍ଲାର୍କ, ଏଭଳିଆ ଯୋଉ ଏକାଧିକ ଚମକପ୍ରଦ ଅଷ୍ଟ୍ରେଲିଆନ କ୍ରିକେଟରଙ୍କ ସହିତ ଖେଳିବା ଏବଂ ଦୁଇ ଦୁଇ ଥର ବିଶ୍ୱକପ୍ ଜିତିବାର ଧାରାରେ ନିଜକୁ ସାମିଲ କରିବା ଏବଂ ସବୁଠୁ ବଡ କଥା ମୋ ପାଇଁ ବ୍ୟକ୍ତିଗତ ଭାବରେ ହଉଛି ଜଣେ ଜାନଦାର କ୍ରିକେଟର, ଜଣେ ଦମଦାର କ୍ରିକେଟର, ଯେକୌଣସି ସ୍ଥିତିରେ ମ୍ୟାଚକୁ ଯିଏ ପଲଟା ଯାଇପାରେ, ମ୍ୟାଚକୁ ଯିଏ ଜିତା ଯାଇପାରେ ନିଜ ଦଳ ସପକ୍ଷରେ, ତାର ଭାବନା ରଖୁଥିଲେ ଏବଂ ତାକୁ ନିଜେ କରିକି ଦେଖେଇବା ପାଇଁ ଚେଷ୍ଟା କରୁଥିଲେ, ଜଣେ ବ୍ୟାଟ୍ସମ୍ୟାନ ଭାବରେ, ଜଣେ ବୋଲର ଭାବରେ ଏବଂ ଜଣେ ଫିଲ୍ଡର ଭାବରେ। ଆପଣ ଦେଖନ୍ତୁ, ତାଙ୍କର ଯଦି ଆପଣ ବ୍ୟାଟିଂ ଆପଣ ଦେଖିବେ, କମ ବଲରେ ଅଧିକ ରନ୍, ଆଣ୍ଡ୍ରୁ ସାଇମନ୍ସକୁ ପଠେଇ ଦିଅ। ଗିଲକ୍ରିଷ୍ଟ ଫେଲ କରୁଛନ୍ତି, ତାହେଲେ ସାଇମନ୍ସ ସେଠି ଚମକି ଯିବେ। ଆପଣ ତାଙ୍କୁ ଉପରେ ବ୍ୟାଟିଂ କରିବା ପାଇଁ ପଠେଇ ପାରିବେ, ପଛ ଭାଗରେ ବ୍ୟାଟିଂ କରିବାକୁ ଆପଣ ପଠେଇ ପାରିବେ। ସବୁ ସମୟ, ସବୁ ସ୍ଥିତି, ସବୁ ପରିବେଶରେ ଚମତ୍କାର ବ୍ୟାଟିଂ କରିକି ଦଳକୁ ଜିତେଇବାର ଥିଲା ତାଙ୍କ ପାଖରେ ସେ କ୍ଷମତା ଥିଲା। ଆଉ ବୋଲିଂର କଥା ଆପଣ ଦେଖନ୍ତୁ, ସେ ଉଭୟ ସିମ୍ ପକେଇ ପାରୁଥିଲେ ଏବଂ ସ୍ପିନ୍ ମଧ୍ୟ ପକେଇ ପାରୁଥିଲେ। ଯଦି ଗୋଟିଏ ପିଚରେ ଅଧିକ ପେସ୍ ବୋଲରଙ୍କ ସହାୟତା ଦେବା ପାଇଁ ଲକ୍ଷଣ ଅଛି, ତାହେଲେ ସେ ନିଜେ ମଧ୍ୟ ପେସ୍ ବୋଲିଂ କରିବା ପାଇଁ ଆଗଭର ହଉଥିଲେ ଏବଂ ପକଉଥିଲେ ମଧ୍ୟ। ଏବଂ ସ୍ପିନର ଆବଶ୍ୟକତା ଯେତେବେଳେ ରହିଛି ଦଳ ପାଇଁ, ଜଣେ ଆଉ ଗୋଟେ ଅଧିକା ସ୍ପିନରଙ୍କ ଆବଶ୍ୟକତା ରହିଛି, ସେତେବେଳେ ସେ ଭୂମିକା ମଧ୍ୟ ସେ ନିର୍ବାହ କରୁଥିଲେ। ତେଣୁ ଏକ ଅଦ୍ଭୁତ କ୍ରିକେଟ ପ୍ରତିଭା, ଅଦ୍ଭୁତ କ୍ରିକେଟ ପ୍ରତିଭା। ଆପଣ ଦେଖନ୍ତୁ, ୱେଷ୍ଟଇଣ୍ଡିଜରେ ସେ ଖେଳି ପାରିଥାନ୍ତେ, ଇଂଲଣ୍ଡରୁ ଖେଳି ପାରିଥାନ୍ତେ, କିନ୍ତୁ ସେ ଚୁଜ୍ କଲେ ବା ଚାହିଁଲେ ଯେ ମୁଁ ଅଷ୍ଟ୍ରେଲିଆନ କ୍ରିକେଟର ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଏବଂ ପ୍ରତିପାଦିତ କଲେ ମଧ୍ୟ। ତା ସହିତ ଭାରତୀୟ ଧାରାକୁ
ଏବଂ ଦଳ ଯାହା ଆବଶ୍ୟକ କରେ, ଆପଣ ଯେମିତି ଭଲ ଭାବେ ବିଶ୍ଳେଷଣ କରୁଥିଲେ, ପ୍ରତିକୂଳ ପରିସ୍ଥିତିରେ ଦଳ ଯାହା ଆବଶ୍ୟକତା କରେ ସେ ଆବଶ୍ୟକତା ଅନୁଯାୟୀ ନିଜର ଦକ୍ଷତା ଦେଖାଉଥିଲେ ଆଣ୍ଡ୍ରିଉ ସାଇମଣ୍ଡସ, ଦଳକୁ ଆଗକୁ ନେଉଥିଲେ। ବୟସ ମାତ୍ର 46 ବର୍ଷ, କମ୍ ବୟସ ଏବଂ ଆହୁରି ବୟସ ଥିଲା, ବଞ୍ଚିବାର ବୟସ ଥିଲା, ଜୀବନକୁ ଯିବାର ବୟସ ଥିଲା। ଅନେକ କିଛି ଦେଇଛନ୍ତି ଅଷ୍ଟ୍ରେଲିଆ କ୍ରିକେଟକୁ, ଆଉ ବୋଧେ କିଛି ବାକି ରହିଯାଇଛି।
ନିଶ୍ଚିତ ଭାବରେ ଇଏ କଣ 46 ବର୍ଷ ଗୋଟେ ଚାଲିଯିବାର ସମୟ? ଅନେକ ଜିନିଷ ମୁଁ ତ ଭାବୁଥିଲି ହୁଏତ ଯେହେତୁ 10ଟି ଦଳ ଏଥର ଆଇପିଏଲ ରେ ହେଲା, ମୁଁ ଭାବୁଥିଲି ଆଇମନ ସାଇମନ୍ସଙ୍କ ଭଳି ଜଣେ ଆଗ୍ରେସିଭ ମଣିଷଙ୍କୁ ଟିମ୍ ମ୍ୟାନେଜମେଣ୍ଟରେ ଦେଖିବି ବୋଲି। କାରଣ ଯେହେତୁ ସେ ଡେକାନ ଚାର୍ଜର୍ସ ପକ୍ଷରୁ ଏକାଧିକ ସିଜନ ଖେଳିଛନ୍ତି ଆଇପିଏଲ ରେ, ତା ସହିତ ଭାରତ ସହିତ ମଧ୍ୟ ବିଶେଷ ଭାବରେ ଆପଣ ମୋର ମନେ ପଡୁଛି ଆପଣଙ୍କ ସହିତ କଥା ହେଲା ବେଳେ ବିగ్ ବସ୍ ର ଗୋଟେ ସିଜନରେ ମଧ୍ୟ ଆଣ୍ଡ୍ରୁ ସାଇମନ ସାମିଲ ଥିଲେ ଭାରତୀୟ ବିగ్ ବସ୍ ସିଜନରେ।
ଏବଂ ଅକ୍ଷୟ କୁମାରଙ୍କର ଯୋଉ ପାତିଆଲା ହାଉସ ଯୋଉ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର, ସେଥିରେ ମଧ୍ୟ ନିଜ ଭୂମିକାରେ ନିଜେ ଅବତୀର୍ଣ୍ଣ ହେଇଥିଲେ ଆଣ୍ଡ୍ରୁ ସାଇମଣ୍ଡସ। ତେଣୁ ଅନୁମାନ କରୁଥିଲେ, ଆଶା କରୁଥିଲେ ହୁଏତ ଆଇପିଏଲ ସହିତ ଜଡିତ ହେଇପାରନ୍ତି। ଅଷ୍ଟ୍ରେଲିଆନ କ୍ରିକେଟ ପାଇଁ ତ ନିହାତି ଭାବରେ ଏକ ବଡ କ୍ଷତି, କାରଣ ଯୁବ ପ୍ରତିଭା ମାନଙ୍କର ବିକାଶରେ ତାଙ୍କର ଯୋଗଦାନ ହେଇପାରିଥାନ୍ତା। ଅଷ୍ଟ୍ରେଲିଆନ କ୍ରିକେଟ ଏକାଡେମୀରେ ମଧ୍ୟ ସେ ଯୋଗଦାନ ଦେଇପାରିଥାନ୍ତେ ଏବଂ ସାମଗ୍ରିକ ଭାବରେ କ୍ରିକେଟର ବିକାଶ ଧାରାରେ ନିଜର ଯୋଗଦାନ ଦେଇପାରିଥାନ୍ତେ ଅବସର ପରର କ୍ରିକେଟର ହିସାବରେ। କିନ୍ତୁ ଇଏ କଣ ଏଇ ସମୟ ଯିବା କଥା, ମାତ୍ର 46 ବର୍ଷରେ ଜଣେ ପ୍ରଚଣ୍ଡ ପ୍ରତିଭା ଚାଲିଯିବା। ବିବାଦ ଅଛି, ଏକାଧିକ ବିବାଦ ତାଙ୍କ କ୍ୟାରିୟର ସାରା ରହିଛି।
କ୍ରିକେଟ ଜଗତ ପାଇଁ ଇଏ ଅପୂରଣୀୟ କ୍ଷତି, ଯୋଉ କ୍ଷତିର କେବେ ବି ଭରଣା ହୋଇପାରିବ ନାହିଁ ଏବଂ ସହଜରେ ଏକଥାକୁ ବିଶ୍ୱାସ କରି ହେଉନାହିଁ ଯେ ଆଣ୍ଡ୍ରୁ ସାଇମଣ୍ଡସ ଆମ ଗହଣରେ ଆଉ ନାହାନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ଅନେକ କ୍ରିକେଟର, ଅନେକ ପୂର୍ବତନ କ୍ରିକେଟର ତାଙ୍କ ଅନୁପସ୍ଥିତିରେ ଶୋକ ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।